ଅଞ୍ଚଳ ଚାହିଦା ଏବଂ ବେକାରଙ୍କୁ ନିଯୁକ୍ତ ଦେବା ଉଦ୍ଦେଶ୍ୟରେ ଯାଜପୁରରେ ପ୍ରତିଷ୍ଠା ହୋଇଥିଲା ବିରଜା ଅଏଲ ମିଲ୍। ଏହାକୁ ଲାଗି ଏକାସଙ୍ଗେ ଆରମ୍ଭ ହୋଇଥିଲା କାଷ୍ଠଶିଳ୍ପ ଏବଂ ଲୌହ କାରଖାନା। ରାଜ୍ୟ ସରକାରଙ୍କ କ୍ଷୁଦ୍ର ଶିଳ୍ପ ଯୋଜନାରେ ଏହି କାରଖାନାଗୁଡ଼ିକ ଚାଲିବା ପରେ ଗତ 2 ଦଶନ୍ଧି ଉର୍ଦ୍ଧ୍ୱ ସମୟ ଧରି ବନ୍ଦ ପଡ଼ିଛି ଏହି କାରଖାନା।
ବିରଜା ତେଲକଳ ଆଉ କାଷ୍ଠ ଶିଳ୍ପ ଆଉ ଯେଉଁ ଲୌହ ଶିଳ୍ପ ଏଠି ଥିଲା, ତାକୁ ମାନେ କିଛି ସରକାରୀ ଅଫିସର ଆଉ ଯେଉଁମାନେ ଏଠି ଦାୟିତ୍ୱ ରହିଲେ IPO, ସେମାନେ ଏଟାକୁ ରୁଗ୍ଣ ସେମାନେ କରିଦେଇଛନ୍ତି। ଏଠି ବି ବହୁତ ବାହାରକୁ ଏଠି ସପ୍ଲାଏ ହେଉଥିଲା ତେଲ। ଏଠି ମାନେ ଏଠି ଭଲ ତେଲ ବି ପାଉଥିଲେ ଲୋକ। କାଠ ବି ବହୁତ କମ୍ ପଇସାରେ ମଜୁରୀରେ ଏଠି ସବୁ କାଠର ସାମଗ୍ରୀ ସବୁ ପାଇପାରୁଥିଲେ। କିନ୍ତୁ ବର୍ତ୍ତମାନ ତାକୁ ସେ ଗୋଟେ ଅସାଧୁ ମାନେ ଗୋଟେ ଲୋକଙ୍କୁ ଦେଇକି, ମାନେ ଶାଗ ମାଛ ମୂଲରେ ତାଙ୍କୁ 5-10 ହଜାରରେ ଦେଇକି 4 ଏକର ସମଥିଙ୍ଗ ଏରିଆକୁ ସେମାନେ ଦାନ କରିଦେଇଛନ୍ତି। ତା ଭିତରେ ଶାଗୁଆନ ଗଛ ଥିଲା, ତା ବାଉଣ୍ଡରୀ ଫାଉଣ୍ଡରୀ ସବୁ ଭାଙ୍ଗି ଭୁଙ୍ଗି ଆଉ ଅବସ୍ଥା ସିଏ ଆଉ ରଖି ନାହାନ୍ତି। ଯଦି ଏଟାକୁ ଆମେ ସରକାର, ରାଜ୍ୟ ସରକାର, ଏ ଯେଉଁ କେନ୍ଦ୍ର ସରକାର ଯେଉଁ MSME ପାଇଁ ଏତେ ଗୁରୁତ୍ୱ ଦେଉଛି, ଏ କରୋନା କାଳରେ ବାହାରୁ ଆସିକି ଯେଉଁ ଯୁବକମାନେ ଦାଦନ ଖଟୁଥିଲେ, ସେମାନେ ଆସିକି ଯାଜପୁରରେ ପଡ଼ିକି ରହିଛନ୍ତି। ସେଟାକୁ ଯଦି ରାଜ୍ୟ ସରକାର ହାତକୁ ନେଇ ଫେର ଏହାର ପୁନରାବୃତ୍ତି କରିପାରନ୍ତା, ତାହେଲେ ବହୁତ ବେକାର। ସେମାନେ ସଭାପତିଙ୍କର ମାନେ ସିଏ ବେଡ୍ ରିଡିନ୍ 10 ବର୍ଷ ହେଲା ଘରେ ପଡ଼ିଛି, କିନ୍ତୁ ତାର ଫଲ୍ସ ସିଗ୍ନେଚର ହେଇଛି। ସେ ରମାକାନ୍ତ ବେହେରା ଯେଉଁ IPO, ସେ ସବୁ ଆଧିରେ ସଂଶ୍ଳିଷ୍ଟ ଆସିକି ସବୁ କରିଛନ୍ତି। ସରକାରଙ୍କ କର୍ମଚାରୀ ହେଇକି ସେମାନେ ସରକାରଙ୍କ ବେନିଫିଟ୍ ବି କେବେ ଚାହୁଁନାହାନ୍ତି। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର। ଆଉ ମାନ୍ୟବର ବିଧାୟକ ମହୋଦୟଙ୍କୁ କହିବୁ, ଏଥିରେ ହସ୍ତକ୍ଷେପ କରି ରାଜ୍ୟ ସରକାରଙ୍କ କେମିତି ତାଙ୍କ ସଂସ୍ଥାଟାକୁ ନିଜ ହାତକୁ ନେବେ। ଆଉ MSME ପ୍ରୋଜେକ୍ଟରେ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଏତେ ଗୁରୁତ୍ୱ ଦେଉଛି, ସେଥିରୁ ଫଣ୍ଡିଂ କରି ନିଜ ହାତକୁ ନେଇକି ଏ ବେକାର ଯୁବକ ଯୁବତୀଙ୍କୁ ଏଠି କିଛି କାର୍ଯ୍ୟକ୍ରମ କଲେ ମାନେ ବେକାର ଯୁବକ ଯୁବତୀ ନିଯୁକ୍ତି ସୃଷ୍ଟି ହେବ। ଆଉ
ମୋ ନାଁ ବିଳାସ ଚନ୍ଦ୍ର ରାଉତରାୟ। ଯାଜପୁର ବିରଜା ଅଏଲ୍ ମିଲ୍, ବିରଜା ନାଁ ଯେମିତି ନାମ କମେଇଛି, ବିରଜା ଅଏଲ୍ ମିଲ୍ ମଧ୍ୟ ସେଇଭଳି ନାମ କମେଇଥିଲା। ବହୁ ଲୋକ ଏ ଆଖପାଖରୁ ସେଠି ଚାକିରି କରିଥିଲେ, ବହୁ ଲୋକଙ୍କ ପରିବାର ସେଠି ଚଳୁଥିଲା। ସରକାରର ଏତେ ନିୟମ ଥାଇ ମଧ୍ୟ ଯଦି ବିରଜା ଅଏଲ୍ ମିଲ୍ଟା ଚାଲୁ କରାଯାଆନ୍ତା, ଯେଉଁ ଲୋକମାନେ ସେଠି ପ୍ରତିପୋଷଣ ହେଉଥିଲେ ସେମାନଙ୍କ ପରିବାର ବର୍ତ୍ତମାନ ବି ପ୍ରତିପୋଷଣ ହୁଅନ୍ତା। ତେଣୁକରି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆଉ ବିଧାୟକ ମହୋଦୟଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ସେ ତେଲ କଳଟାକୁ ପୁନର୍ବାର ଚାଲୁ କରାଯାଉ। ଏ ଆଖପାଖର ଆଉ ବିଚିତ୍ରପୁର ବାସୀଙ୍କ ଲୋକଙ୍କର ଦାବି। ଲୌହ ଶିଳ୍ପରେ ବି ବହୁ ଲୋକ ସେଠି କାର୍ଯ୍ୟ କରୁଥିଲେ, ବହୁ କାର୍ଯ୍ୟ ହେଇକି ଆମ ସରକାରୀ କର୍ମଚାରୀଙ୍କ ସରକାରୀ ଅଫିସରେ କାର୍ଯ୍ୟ ତୁଲଉଥିଲା। ତାର ଆୟ ଆଖପାଖର ଲୋକ ବି ବହୁତ ସେଠି କାର୍ଯ୍ୟ କରୁଥିଲେ। କାଠ ମିଲ୍ ମଧ୍ୟ ସେଇଭଳି ଇଏ ହେଉଥିଲା। 3 ଏକର 37 ଜାଗାକୁ 2 ଜଣଙ୍କ ମୁଷ୍ଟିମୟ ଲୋକଙ୍କ ହାତରେ ଟେକି ଦେଇ ସରକାର ଏହା କ'ଣ ଠିକ୍ କରୁଛି? ତେଣୁକରି ଆକୁ ଧ୍ୟାନ ଦିଆଯାଇ ଯଦି କାର୍ଯ୍ୟକାରୀ କରାଯାଆନ୍ତା। ମୁଁ ଆଉ ଗୋଟେ ବି ରିକ୍ୱେଷ୍ଟ କରୁଛି, ଯେତେ ଅଫିସ ଆଜ୍ଞା ପ୍ରାଇଭେଟରେ ଚାଲୁଛି ଭଡ଼ାରେ, ସେ ଭଡ଼ାକୁ ବନ୍ଦ କରାଯାଇକି ସେଠି ଯଦି କାର୍ଯ୍ୟ କରାହେଇକି ସବୁ ଅଫିସ ସେଇଠି କରିଦିଆଯାଆନ୍ତା, ଏ 3 ଏକର 37 ଜାଗାଟା ୟୁଟିଲାଇଜ୍ ହୁଅନ୍ତା। ତେଣୁକରି।
ସରକାର ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ମାଧ୍ୟମରେ ସେଠି ଶିଳ୍ପ ସ୍ଥାପନ କରିଥିଲେ। ବିରଜା ସେଠି ବହୁ ପରିବାର ନିର୍ଭର କରୁଥିଲେ, ସେଇ ତେଲ କଳକୁ ମାଧ୍ୟମ କରି ତାଙ୍କ ଜୀବିକା ନିର୍ବାହ କରୁଥିଲେ। ବର୍ତ୍ତମାନ ସେ ଶିଳ୍ପ 77 ମସିହା ଠାରୁ ସେ ଶିଳ୍ପ ଅତ୍ୟନ୍ତ ରୁଗ୍ଣ ଅବସ୍ଥାରେ ପହଞ୍ଚି, ତାର କୌଣସି ଦାୟିତ୍ୱବୋଧ ସରକାର ନେଉନାହାନ୍ତି, ଯାହାଦ୍ୱାରା ସେଠି କର୍ମଚାରୀ ତ ଛଟେଇ ହେଲେ ଏବଂ ସେ ସମ୍ପୂର୍ଣ୍ଣ ରୂପେ ସେ ତେଲ କଳ ବନ୍ଦ ବି ହେଇଗଲାଣି। ବର୍ତ୍ତମାନ ସେ ଯେଉଁ ଜାଗାରେ ତେଲ କଳ ହେଇଥିଲା, ସେ ଜାଗାରେ ବର୍ତ୍ତମାନ ଯେଉଁ ଜମି ପଡ଼ିଛି, ଯେଉଁ ଜମି, ସେ ଜାଗାରେ କିଛି ଲୋକ ମାଡ଼ି ବସିକି ଜମିକି ଅକ୍ତିଆର କରିବାକୁ ଉଦ୍ୟମ କଲେଣି ଏବଂ କିଛି ଲୋକ ସେଠି ବି ଘର ଦ୍ୱାର କରିକି ରହିଗଲେଣି। ବର୍ତ୍ତମାନ ସରକାରଙ୍କ ପାଖରେ ଆମର ଅଭିଯୋଗ ରହୁଛି ଯେ ବର୍ତ୍ତମାନ ସରକାର ସେ ଜାଗା, ସେ ଶିଳ୍ପକୁ ପୁନରୁଦ୍ଧାର କରନ୍ତୁ। ସେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ର ଯେଉଁ କାରଖାନା ସେତେବେଳେ ହେଇଥିଲା, ତେଲ ମିଲ୍ ହେଇଥିଲା, ତାକୁ ଉଦ୍ଧାର କରନ୍ତୁ ଏବଂ ସେଠି ଆଉ ଯେମିତି ସାଧାରଣ ଯେଉଁ ପରିବାରମାନେ ସେଠି ବିସ୍ଥାପିତ ହେଇଥିଲେ ଏବଂ ଯେଉଁ ପରିବାରମାନେ ସେଠି ଚାକିରି ବାକିରି ସେଠି କରୁଥିଲେ ଏବଂ ସେମାନେ ଚାକିରି ସେତେବେଳେ ଛଟେଇ ହେଇଥିଲେ, ସେମାନଙ୍କ ପରିବାରକୁ ନିଯୁକ୍ତି ଦିଆଯାଉ, ସେଠି ଶିଳ୍ପକଳକୁ ଆଉ ଥରେ ପୁନରୁଦ୍ଧାର କରାଯାଉ। ଆଉ ମୁଖ୍ୟତଃ କରିକି ଯେଉଁମାନେ ଜବରଦଖଲକାରୀ ସେଠି ଅଛନ୍ତି, ଯେଉଁମାନେ ସେ ଜାଗାକୁ ଜବରଦଖଲ କରିଛନ୍ତି, ଲୋଲୁପ ଦୃଷ୍ଟି ପଡ଼ିଛି ସେ ଜାଗା ଉପରେ, ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନିଆଯାଉ। ଖବର ପାଇଛୁ କିଛି ସେ ଜାଗାରେ ଅନ୍ୟ କିଛି ପ୍ରୋଜେକ୍ଟ କରିବା ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା ଚାଲିଛି। ତେଣୁ ସେଠି ଯେଉଁ ତେଲ ମିଲ୍ଟି ଥିଲା, ସେ ତେଲ ମିଲ୍ଟି ଆଗେ ପ୍ରଥମେ ପୁନରୁଦ୍ଧାର କରାଯାଉ। କୌଣସି ଶିଳ୍ପ ନଥାଇକି ଏସବୁ ପାର୍କ ଫାର୍କ ଏସବୁ କରିବା ପାଇଁ ଯେଉଁ ମସୁଧା ଚାଲିଛି, ସେସବୁ ବନ୍ଦ କରାଯାଉ। କୌଣସି ସେଥିରେ କାମ ହେଉନି, ନା ସେଠି ଶିଳ୍ପ ହେଉଛି, ନା ସେଠି ଅଫିସ୍ ଅଛି, କିଛି ସେଠି ନାହିଁ। ଖାଲି ଯେମିତି ମାଲିକାନା ଦଖଲ କଲା ଭଳିଆ ସେଠି ଖାଲି ଗୋଟେ ଲିଜ୍ ନେଉଛନ୍ତି, ଲିଜ୍ ନେଇକି ଜବରଦଖଲ କରି ସେ ଜାଗାକୁ ରହୁଛନ୍ତି, ଆଉ ସେଠି କିଛି ହେଇପାରୁନି।
ନା ଏହି କାରଖାନାକୁ ପୁନରୁଦ୍ଧାର କରିବାକୁ ସରକାର ଆଗ୍ରହ ଦେଖାଉଛନ୍ତି, ନା ଏହାର ରକ୍ଷଣାବେକ୍ଷଣ କରାଯାଉଛି। କିନ୍ତୁ ଯାଜପୁର ସହରର ପେଣ୍ଠସ୍ଥଳୀର 3 ଏକରରୁ ଉର୍ଦ୍ଧ୍ୱ ଜାଗା ଉପରେ ରହିଛି ଜମି ମାଫିଆଙ୍କ ନଜର। କାରଖାନାରେ ଲାଗିଥିବା ଯନ୍ତ୍ରାଂଶକୁ ଲୁଟିବା ସହିତ ଜାଗା ଜବରଦଖଲ କରିବା ପାଇଁ ଯୋଜନା କରାଯାଉଥିବା ଅଭିଯୋଗ ହୋଇଛି। ସେପଟେ ଏହି କାରଖାନାର ପୁନରୁଦ୍ଧାର ପାଇଁ ଆମେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛୁ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର जो ବର୍ତ୍ତମାନ ଅଛି, ଏ ଉପରେ ଆମର ଗୋଟେ ରିପୋର୍ଟ ଆମେ ପ୍ରିପେୟାର କରୁଛୁ। ଯେ ସିଚୁଏସନ୍ ଅଛି ଦେଖିକି, ବିଲକୁଲ heart of the city land ଅଛି, ସେଠି ଷ୍ଟ୍ରକ୍ଚର ବି ଆଭେଲେବଲ୍ ଅଛି। ତ ସେଠି ଆମ ଟ୍ରେନିଂ ସେଣ୍ଟର କମ୍ ୱାର୍କସପ୍ ରୂପରେ ପ୍ଲାନ୍ ଚାଲୁଛି। ଗୋଟେ ଥର ପ୍ଲାନ୍ ଆପ୍ରୁଭ୍ ହେଇଯିବ, ଆମ ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ତ ତା ଥ୍ରୁରେ ଆମର ଏଠି ଲୋକାଲ ଇନକମ୍ ବି ବଢ଼େଇବେ, ଟ୍ରେନିଂ ହେବ ତ ଫର୍ଦର ଏମ୍ପ୍ଲୟମେଣ୍ଟ ବି ବଢ଼େଇ ପାରିବେ। ଶୀଘ୍ର ଆମ ସାଇଡ଼୍ରେ ଆମେ ହିଁ ପ୍ରପୋଜାଲ ପଠାଇବୁ। ଯେଉଁ ଅଛି, ଅଲରେଡ଼ି ଗଭର୍ଣ୍ଣମେଣ୍ଟ ସାଇଡ଼୍ରେ ଏ ଉପରେ ନିଷ୍ପତ୍ତି ହେଇଗଲେ ଏହି ପ୍ରୋସେସ୍ ଆରମ୍ଭ ହେବ। ପରନ୍ତୁ ଏହି ଯେଉଁ ପ୍ରୋସେସ୍ ରହୁଛି, ସେ ଭିତରେ ଡକ୍ୟୁମେଣ୍ଟ କଲେକ୍ସନ୍ ହେଉଛି, ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଉଛି ଆଉ ତାପରେ ଗୋଟେ ଅବଜେକ୍ସନ୍ ହିୟରିଂ ହେଉଛି। এই ତିନିଟା ଷ୍ଟେପ୍ରେ ଯେଉଁ ଅଛି, ଆମର ଗହଲି ହେବାର ଚାନ୍ସେସ୍ ଅଛି। और ବର୍ତ୍ତମାନ ଯେଉଁ କୋଭିଡ଼ର ଯେଉଁ ସିଚୁଏସନ୍ ଅଛି, ଯେଉଁ ସେକେଣ୍ଡ ୱେଭ୍ ପାଇଁ ଯେଉଁ ଭୟ ରହୁଛି, ସେ ନେଇକି ତାଙ୍କୁ ଆମେ ଟିକେ ପୋଷ୍ଟପୋନ୍ କଲୁ। ଯେବେ କୋଭିଡ଼ର ଟିକେ ସିଚୁଏସନ୍ ଭଲ ହେଇଯିବ और ବେଟର ସିଚୁଏସନ୍ ଆସିବେ, ତା ସାଙ୍ଗେ ସାଙ୍ଗେ ଏହି ପ୍ରାୟୋରିଟି ଉପରେ ଏହି ପ୍ରୋଜେକ୍ଟ ନିଆଯିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।